ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ମୁଁ ଅଭିନନ୍ଦନ ଜଣାଉଛି। ଆପଣ କୁଶଳରେ ମଙ୍ଗଳରେ ଅଛନ୍ତି? ଆପଣ ମନେ କରୁଥିବେ ମୁଁ କେଉଁ ଏକ ଚର୍ଚ୍ଚରେ ହୁଏତ ଠିଆ ହୋଇଛି। ଆଜ୍ଞା ହଁ, ଇଂଲଣ୍ଡର ଏକ ପ୍ରସିଦ୍ଧ ଚର୍ଚ୍ଚରେ ମୁଁ ଆଜି ଠିଆ ହୋଇ ପ୍ରଚାର କରୁଅଛି। ସେ ଚର୍ଚ୍ଚ ମଧ୍ୟଭାଗରୁ ମୁଁ ଆଜି ପ୍ରଚାର କରୁଛି। ଲଣ୍ଡନ ସହରରୁ ଦେଢ଼ ଘଣ୍ଟା ଯାତ୍ରା କରି ଯଦି ଆପଣମାନେ ଆସିବେ, ଏହି ସହରରେ ଆପଣ ପହଞ୍ଚି ପାରିବେ। ଏହି ମଣ୍ଡଳୀର ବିଶେଷତା ଏହା ଅଟେ, 1793 ମସିହାରେ ଏଠାରୁ ୱିଲିୟମ କେରି ନାମକ ପ୍ରଭୁଙ୍କ ଦାସ ମିଶନାରୀ ଇଣ୍ଡିଆକୁ ଆସିଥିଲେ। ସେ ଭାରତକୁ ଆସି ବହୁତ ସେବା କରିଥିଲେ। ସେ ଭାରତକୁ ଆସି ପାଖାପାଖି 30 ଗୋଟି ଭାଷାରେ ଈଶ୍ୱରଙ୍କ ବାକ୍ୟକୁ ଅନୁବାଦ କରି ପ୍ରଭୁଙ୍କ ନାମକୁ ସେ ଉଜ୍ଜ୍ୱଳ କରିଥିଲେ। ପରମେଶ୍ୱରଙ୍କ ବାକ୍ୟକୁ ସେ ଅନୁବାଦ କରି ଈଶ୍ୱରଙ୍କ ରାଜ୍ୟକୁ ବିସ୍ତାର କରିବା ପାଇଁ ସେ ବୃହତ୍ କର୍ମ କରି ପରମେଶ୍ୱରଙ୍କ ନାମକୁ ସେ ଗୌରବାନ୍ୱିତ କରିଅଛନ୍ତି। ୱିଲିୟମ କେରି ମହାଶୟ ଏହି କାର୍ଯ୍ୟକୁ ସହଜରେ କରିନାହାନ୍ତି। ତାହାଙ୍କ ଜୀବନରେ ସେ ବହୁତ ଦୁଃଖକୁ, କ୍ଲେଶକୁ ସେ ଅନୁଭବ କରିଛନ୍ତି। ତାଙ୍କ ପୁତ୍ରଙ୍କର ଦେହାନ୍ତ ହେବା ପରେ ସେ ନିଜେ ଆପଣା ହସ୍ତରେ ସମାଧି ଦେଇଛନ୍ତି। ତାହାଙ୍କ ସ୍ତ୍ରୀ ମଧ୍ୟ ବିଲକୁଲ ପାଗଳ ହୋଇଯାଇଥିଲେ। ପୁଣି ସେ ନିଜର ସମସ୍ତ ଦୁଃଖକୁ ଈଶ୍ୱରଙ୍କ ଠାରେ ଦେଇଦେଲେ। ପୁଣି ପରମେଶ୍ୱର ସାହାଯ୍ୟ କରୁଥିଲେ। ନିଜର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ପ୍ରଭୁଙ୍କ ଦାସ ୱିଲିୟମ କେରି ସେବା କାର୍ଯ୍ୟରେ ରହିଲେ। ଶ୍ରୀରାମପୁରରେ ବହୁତ ବଡ଼ ୟୁନିଭର୍ସିଟିକୁ ମଧ୍ୟ ସେ ସ୍ଥାପନ କରିଥିଲେ। ସମାଜ ସେବାରେ ତାଙ୍କର ବହୁତ ବଡ଼ ଅବଦାନ ଥିଲା। ସେହି ଦିନମାନଙ୍କରେ ସ୍ୱାମୀଙ୍କର ପ୍ରାଣ ଯାଉଥିଲେ, ସେ ଦିନମାନଙ୍କର ସ୍ତ୍ରୀମାନଙ୍କୁ ବି ଜାଳି ଦେଉଥିଲେ। ଏହି ପ୍ରକାର ସେ ଅନେକଙ୍କ ସହିତ ସାକ୍ଷାତ କରି ସମାଜର କଲ୍ୟାଣ ନିମନ୍ତେ ବହୁତ କିଛି ସେବା କାର୍ଯ୍ୟ ସେ କରିଛନ୍ତି। ସେ ବହୁତ ବଡ଼ ଆନ୍ଦୋଳନ ଏଥିପାଇଁ କରିଥିଲେ। ପୁଣି ସରକାର ମଧ୍ୟ ଏହାଙ୍କ କଥାକୁ ମାନି ତାଙ୍କୁ ସେବା କରିବା ପାଇଁ ସରକାର ନିତାନ୍ତ ସାହାଯ୍ୟ କରିଅଛନ୍ତି। ସତୀ ପ୍ରଥାକୁ ବାହାର କରିବା ପାଇଁ ସରକାର ମଧ୍ୟ ସାହାଯ୍ୟ କଲେ। ଆଉ ସମସ୍ତେ ମିଳିତ ଭାବରେ ୱିଲିୟମ କେରି ମହାଶୟଙ୍କୁ ସମ୍ମାନିତ କରିବା ପାଇଁ ଅତି ସୁନ୍ଦର ସେବା କାର୍ଯ୍ୟ ସଭା ମଧ୍ୟ ଆୟୋଜନ କଲେ। ପରମେଶ୍ୱର ଏହିପରି ଆଶ୍ଚର୍ଯ୍ୟ ଭାବରେ ପ୍ରଭୁଙ୍କ ଦାସଙ୍କୁ ବ୍ୟବହାର କରୁଥିଲେ। ସେହି ଦିନମାନଙ୍କରେ ପ୍ରଭୁଙ୍କର ସୁନ୍ଦର ଘୋଷଣା ସେ ପ୍ରତିଦିନ ଆପଣା ଜୀବନରେ କରୁଥିଲେ। ପରମେଶ୍ୱରଙ୍କଠାରୁ ବହୁତ ବଡ଼ କାମ କରିବା ଦରକାର ଏବଂ ପ୍ରଭୁ ଯେ ବହୁତ ବଡ଼ କାମ କରିପାରିବେ, ଏହି ଆଶା ରଖିବା ଉଚିତ। ପ୍ରଭୁଙ୍କ ଯୋଜନା ଅନୁସାରେ ଜୀବନକୁ ଆମେମାନେ ବିତାଇବା ଦରକାର ଏବଂ ତାଙ୍କ ଅନୁସାରେ ଜୀବନ ବିତାଇବା ଉଚିତ। ସେ ଏକ ଗରିବ ପରିବାର ବିଲଙ୍ଗ କରୁଥିଲେ। ନିଶ୍ଚୟ ସେ ଜୋତା ଚପଲକୁ ସିଲେଇ କରିବାର କାର୍ଯ୍ୟ ସବୁ କରୁଥିଲେ। ଆରମ୍ଭ ସମୟରେ ଏହିପରି ଛୋଟ କାମ କରୁଥିଲେ, କିନ୍ତୁ ଭାରତବର୍ଷକୁ ଆସିଲା ପରେ ସେ ପରମେଶ୍ୱରଙ୍କ ନିମନ୍ତେ ଏହିପରି ବହୁତ ବଡ଼ ସେବା କାର୍ଯ୍ୟ କରିପାରିଲେ। ଭାରତ ପ୍ରତି ଏତେ ବଡ଼ ବୋଝ ଥିବାରୁ ସେ ସେଠାକୁ ଆସି ଏହିପରି କାର୍ଯ୍ୟ କଲେ। ଯିଶାଇୟ 54 ଅଧ୍ୟାୟର ଦ୍ୱିତୀୟ ଏବଂ ତୃତୀୟ ପଦ ଅନୁସାରେ ସେପରି ଘୋଷଣା କରିଥିଲେ। ସେଠାରେ ଏପରି ଲେଖା ଅଛି, ତୁମ୍ଭେ ଆପଣା ତମ୍ବୁର ସ୍ଥାନକୁ ବଢ଼ାଅ, ସେମାନେ ତୁମ ବାସସ୍ଥାନରେ ଯବନିକା ସବୁ ବିସ୍ତାର କରନ୍ତୁ। ବ୍ୟୟର ଆଶଙ୍କା କର ନାହିଁ। ତୁମ୍ଭର ଦଉଡ଼ି ସବୁ ଲମ୍ବାଇ ଦିଅ ଓ କିଳା ସବୁ ଦୃଢ଼ କର। କାରଣ ତୁମ୍ଭେ ଦକ୍ଷିଣ ଓ ବାମରେ ବ୍ୟାପିଯିବ ଓ ତୁମ୍ଭର ବଂଶ ଅନ୍ୟ ଦେଶୀମାନଙ୍କୁ ଅଧିକାର କରିବେ ଓ ନରଶୂନ୍ୟ ନଗର ସମୂହକୁ ବସତି ସ୍ଥାନ କରାଇବେ। ପ୍ରଭୁ କ'ଣ କହୁଅଛନ୍ତି? ତୁମ୍ଭେ ଦକ୍ଷିଣ ଏବଂ ବାମ ପାର୍ଶ୍ୱରେ ସମ୍ପୂର୍ଣ୍ଣ ବିସ୍ତାରିତ ହେବ। ପ୍ରଭୁ କହୁଅଛନ୍ତି, ମୋହର ପୁଅ, ମୋର ଝିଅ, ତୁମ୍ଭେ ପ୍ରଗତି କରିବ। ଯଦି ଆପଣ ପାଠ ପଢ଼ୁଅଛନ୍ତି, ପ୍ରଭୁ ଆପଣଙ୍କର ପାଠ ବିଷୟରେ ମଧ୍ୟ ସେ ଆପଣଙ୍କୁ ନିଶ୍ଚୟ ଉନ୍ନତି ପ୍ରଦାନ କରିବେ। ଯଦି ଆପଣ କାମରେ ଅଛନ୍ତି, ପରମେଶ୍ୱର ଆପଣଙ୍କ କାମ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ଉନ୍ନତି ଦେବେ। ଯଦି ଆପଣ କୌଣସି ବ୍ୟବସାୟ ବାଣିଜ୍ୟରେ ଅଛନ୍ତି, ତେବେ ପରମେଶ୍ୱର ଆପଣଙ୍କ ବ୍ୟବସାୟ ବାଣିଜ୍ୟରେ ମଧ୍ୟ ନିଶ୍ଚୟ ବିସ୍ତାର ପ୍ରସ୍ତାର କରାଇବେ। ଯଦି ଆପଣ କ୍ଷେତରେ କାମ କରୁଛନ୍ତି, ପରମେଶ୍ୱର ଆପଣଙ୍କୁ ତାହା ମଧ୍ୟ ବଢ଼ାଇବେ। ଯଦି ଆପଣ ସେବାରେ ଅଛନ୍ତି, ପରମେଶ୍ୱର ଆପଣଙ୍କ ଦକ୍ଷିଣରେ ଏବଂ ବାମରେ ମଧ୍ୟ ପ୍ରଗତି ଉନ୍ନତି କରାଇବେ। ଆପଣ ଯେକୌଣସି ବୃତ୍ତିରେ ଜୀବିକାରେ ଅଛନ୍ତି, ପରମେଶ୍ୱର ଆପଣଙ୍କୁ ନିଶ୍ଚୟ ଉନ୍ନତି ଦେବେ। ତାଙ୍କ ପ୍ରତିଜ୍ଞାକୁ ଆମେମାନେ ବିଶ୍ୱାସ କରୁ। ପରମେଶ୍ୱରଙ୍କ ଯୋଜନା ଆମମାନଙ୍କ ପାଇଁ ବହୁମୂଲ୍ୟ ଅଟେ। ପରମେଶ୍ୱରଙ୍କଠାରେ ଭରସା ରଖି ଆମେମାନେ ବହୁତ ବଡ଼ କାମ କରୁ। ଆପଣ କ'ଣ ବିଶ୍ୱାସ କରନ୍ତି? ପରମେଶ୍ୱର ବଡ଼ କାମ କରିବେ, ଏହି ଆଶା ଆମେମାନେ ରଖିବା ଉଚିତ। ମୋ ଜୀବନର ଆରମ୍ଭରେ ପରମେଶ୍ୱର ଏହି ବାକ୍ୟକୁ, ସେହି ବାକ୍ୟ ଅନୁସାରେ ଆପଣମାନେ ଦେଖନ୍ତୁ, ନାଲମାଉଡ଼ି ଏକ ଛୋଟିଆ ଗ୍ରାମ ଅଟେ, କିନ୍ତୁ ପରମେଶ୍ୱର ସେହି ଗ୍ରାମରେ ଆଜି ବଡ଼ ବଡ଼ କାର୍ଯ୍ୟକୁ ଆଜି ମଧ୍ୟ ସେ କରୁଛନ୍ତି। ଯୀଶୁଙ୍କ ପାଇଁ ମୁଁ ବହୁତ ବଡ଼ କାର୍ଯ୍ୟ କରିବା ନିମନ୍ତେ ଯୋଜନା କରୁଛନ୍ତି। ପରମେଶ୍ୱର ତାକୁ ନିଶ୍ଚୟ ସମ୍ପୂର୍ଣ୍ଣ କରିବେ। ଆପଣଙ୍କ ଜୀବନରେ ମଧ୍ୟ ଏପରି କାର୍ଯ୍ୟ କରିବା ପାଇଁ ସଂକଳ୍ପ ନିଅନ୍ତୁ। ଆପଣ ମଧ୍ୟ ପରମେଶ୍ୱରଙ୍କ ପାଇଁ ବଡ଼ କାର୍ଯ୍ୟ କରନ୍ତୁ। ଆଜି ପରମେଶ୍ୱର ଆଜି ଆପଣଙ୍କ ଜୀବନରେ ଅଦ୍ଭୁତ କାର୍ଯ୍ୟ କରିବେ ଯେଉଁଠାରେ ଆପଣ ରୁହନ୍ତି। ଆପଣଙ୍କ ସମାଜ ପାଇଁ ବଡ଼ କାର୍ଯ୍ୟ କରିବାର ଇଚ୍ଛା ରଖନ୍ତୁ, ତେବେ ପରମେଶ୍ୱର ଆପଣଙ୍କ ଦ୍ୱାରା ମଧ୍ୟ ନିଶ୍ଚୟ ବୃହତ୍ କର୍ମମାନ କରିବେ। ହେ ପରମେଶ୍ୱର, ଆସନ୍ତୁ ପ୍ରଭୁଙ୍କ ଲୋକମାନେ, ଆମେମାନେ ତାଙ୍କ ନିକଟକୁ ଯାଇ ପ୍ରାର୍ଥନା କରିବା, ପ୍ରଭୁ, ମୁଁ ତୁମ୍ଭ ନିମନ୍ତେ ବଡ଼ କାମ ସବୁ କରିବା ପାଇଁ ଚାହେଁ, ଆଉ ତୁମେ ଯେହିପରି କର ବୋଲି ଆମେମାନେ ଚାହୁଁଅଛୁ। ପ୍ରଭୁ, ତୁମ୍ଭେ ବାକ୍ୟ ଦେଇଅଛ ଆମ୍ଭମାନଙ୍କୁ, ତୁମେ ଦକ୍ଷିଣ ଏବଂ ବାମ ପାର୍ଶ୍ୱରେ ବ୍ୟାପିଯିବ। ଏହି ପ୍ରତିଜ୍ଞା ପାଇଁ ଧନ୍ୟବାଦ ପ୍ରଭୁ। ଆଜି ଆମେମାନେ ଏହି ସମାଜରେ ମଙ୍ଗଳ କରିବା ପାଇଁ ତୁମେ ମୋତେ ଶକ୍ତିଯୁକ୍ତ କର ମୋ ପ୍ରଭୁ। ୱିଲିୟମ କେରିକୁ ତୁମେ ଭାରତକୁ ଆଣିଲ, ଆଶୀର୍ବାଦର ଆକର କରିଛ ବୋଲି ଧନ୍ୟବାଦ। ଆଜି ମୁଁ ସମ୍ପୂର୍ଣ୍ଣ ସମର୍ପିତ ହୋଇ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛି ପ୍ରଭୁ, ଆମେନ୍, ଆମେନ୍।